ବିଶ୍ୱ ଧ୍ୟାନ ଦିବସ। ଆଜି ମେ 21, ବିଶ୍ୱ ଧ୍ୟାନ ଦିବସ। ଧ୍ୟାନ ସବୁଠାରୁ ଉର୍ଦ୍ଧ୍ୱରେ, ଏହାର ଶକ୍ତି ଅସୀମ। ଏହା ମାଧ୍ୟମରେ ଜଳ, ସ୍ଥଳ, ଆକାଶକୁ ବୁଝାଯାଇପାରେ। ଏହା ସବୁର ମୂଳ। ତେଣୁ ଆତ୍ମଜ୍ଞାନ ଲାଭ ପାଇଁ ଧ୍ୟାନର ଆଶ୍ରୟ ନିଅ। ଏହା ମାଧ୍ୟମରେ ମଣିଷ ଏହି ଜୀବନରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରେ। ଧ୍ୟାନ ଚେତନ ମନରେ ଏକ ପ୍ରକ୍ରିୟା, ଯେଉଁଥିରେ ବ୍ୟକ୍ତି ନିଜ ଚେତନାକୁ ଭୌତିକ ଜଗତର କୌଣସି ନିଶ୍ଚିତ ଲକ୍ଷ୍ୟ ବା ବିନ୍ଦୁ ବିଶେଷ ଉପରେ କେନ୍ଦ୍ରୀଭୂତ କରିଥାଏ। ଧ୍ୟାନ ଦ୍ୱାରା ଚିତ୍ତ ଶାନ୍ତ ହୁଏ, ଏକାଗ୍ରତା ଓ ଆତ୍ମବିଶ୍ୱାସ ବଢ଼େ, ସକଳ ନକାରାତ୍ମକତା ଦୂର ହୁଏ, ମସ୍ତିଷ୍କ ତଥା ଶରୀର ବିଶ୍ରାମ ପାଏ। ଏହା ମଣିଷର ବିଚାର ଶକ୍ତି ବଢ଼ାଇବା ସହ ଚିନ୍ତା ଓ କାର୍ଯ୍ୟକୁ ଅଧିକ ସ୍ପଷ୍ଟ ଓ ସଙ୍ଗତ କରିଥାଏ। ନିୟମିତ ଧ୍ୟାନ ଦ୍ୱାରା ଶରୀରର ଅଭ୍ୟନ୍ତରୀଣ କ୍ରିୟାଗୁଡ଼ିକରେ ପରିବର୍ତ୍ତନ ଆସେ। ପ୍ରତ୍ୟେକ କୋଷ ପ୍ରାଣତତ୍ତ୍ୱରେ ଭରିଯାଏ। ଫଳରେ ଉଚ୍ଚ ରକ୍ତଚାପ, ଉଦ୍ବେଗ ହ୍ରାସ ପାଏ। ସର୍ବଦା କୋଳାହଳଠାରୁ ଦୂରରେ 20-25 ମିନିଟ୍ ଧ୍ୟାନ କରନ୍ତୁ।